ଦିନ 6ଟା ପରେ ଭଉଣୀକୁ ବାହା କରିଥାନ୍ତେ, ହେଲେ ପର କଳିରେ ମଧ୍ୟସ୍ଥି ହେବା ପଡ଼ିଲା ମହଙ୍ଗା। ସ୍ତ୍ରୀକୁ ମାଡ଼ ଖାଇବା ବେଳେ ଅଟକାଇଲେ ବୋଲି ନୃଶଂସ ସ୍ୱାମୀ ହାଣିଦେଲା ବିଚରାକୁ। ହଁ ଆଜ୍ଞା, କାନ୍ଥରେ ବାହା ଚିତା ଲେଖା ସରିଛି, ଆଉ ଘର ଆଗରେ ଶୋଇଛି ଭାଇର ରକ୍ତ ଜୁଡ଼ୁବୁଡ଼ୁ ଶବ। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ କଳିରୁ ରକ୍ତାକ୍ତ ପରିଣତି। ପଡ଼ୋଶୀ ଯୁବକଙ୍କୁ ହତ୍ୟା କଲା ରକ୍ତମୁଖା ସ୍ୱାମୀ। ଅଭିଯୋଗ ପରେ ଅଭିଯୁକ୍ତ ଗିରଫ। ଭଉଣୀର ବିବାହକୁ ମାତ୍ର ହାତ ଗଣତି ଦିନ କେଇଟା ବାକି ରହିଥିବା ବେଳେ ଲିଭିଗଲା ହେମନ୍ତଙ୍କ ଜୀବନ ଦୀପ। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅନ୍ତର୍ଗତ ଯମୁନା ପଞ୍ଚାୟତର ମୟାବାହାଲ ଦେହୁରୀପଡ଼ାରେ ଗତ ରାତି ପ୍ରାୟ 10:30ରୁ 11ଟା ମଧ୍ୟରେ ଘଟିଥିବା ଏହି ହତ୍ୟାକାଣ୍ଡ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାକୁ ସମାଧାନ କରିବାକୁ ଯାଇ ପଡ଼ୋଶୀ ଯୁବକ ହେମନ୍ତ ନାୟକ ପ୍ରାଣ ହରାଇଛନ୍ତି। ଏହି ଘଟଣାରେ ପୋଲିସ ଅଭିଯୁକ୍ତ କନ୍ଦର୍ପ ଦେହୁରୀକୁ ଗିରଫ କରିଛି। ତେବେ ପୋଲିସ ସୂଚନା ଅନୁଯାୟୀ, ଗତକାଲି ରାତିରେ ଗାଁରେ ଡେମୁଳ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୂଜାରେ କନ୍ଦର୍ପ ଦେହୁରୀ ଗାଁର କାଲୋ ପୂଜକ ଭାବରେ ଦାୟିତ୍ୱରେ ଥିଲେ। ପୂଜା ପରେ କୌଣସି କଥାକୁ କେନ୍ଦ୍ର କରି କନ୍ଦର୍ପ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ବଚସା ଓ ଝଗଡ଼ା ହୋଇଥିଲା। ଭୟଭୀତ ହୋଇ କନ୍ଦର୍ପଙ୍କ ସ୍ତ୍ରୀ ପଡ଼ୋଶୀ ହେମନ୍ତ ନାୟକଙ୍କ ଘରକୁ ଦୌଡ଼ି ପଳାଇଥିଲେ। କନ୍ଦର୍ପ ମଧ୍ୟ ତାଙ୍କ ପଛେ ପଛେ ସେଠାରେ ପହଞ୍ଚିଥିଲେ। ସେଠାରେ ହେମନ୍ତ ତାଙ୍କ ଭାଇ ଓ ଭଉଣୀ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାକୁ ଶାନ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ କନ୍ଦର୍ପ ହେମନ୍ତଙ୍କ ଭଉଣୀକୁ ହାତ ଉଠାଇବା ଅଭିଯୋଗ ହୋଇଛି। ଏହାକୁ ନେଇ ହେମନ୍ତ ଓ କନ୍ଦର୍ପଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ପରେ ଗାଁର କିଛି ଯୁବକ କନ୍ଦର୍ପଙ୍କୁ ତାଙ୍କ ଘରକୁ ଛାଡ଼ି ଆସିଥିଲେ। ଅଭିଯୋଗ ଅନୁଯାୟୀ, ରାତି ପ୍ରାୟ 11ଟା ମଧ୍ୟରେ ହେମନ୍ତ ନିଜ ଘର ପାଖରେ ଏକାକୀ ବସିଥିବା ବେଳେ କନ୍ଦର୍ପ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ମୁଣ୍ଡକୁ ପ୍ରହାର କରିଥିଲା। ଗୁରୁତର ଆଘାତ ଯୋଗୁଁ ଘଟଣାସ୍ଥଳରେ ହେମନ୍ତଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ତଳସରା ଥାନା ଅଧିକାରୀ ଯଶବନ୍ତୀ ବାଗ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଅଭିଯୁକ୍ତ କନ୍ଦର୍ପ ଦେହୁରୀଙ୍କୁ ଗିରଫ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯିବ। ତେବେ ହେମନ୍ତଙ୍କ ବାପା ଲାଲମଣି ନାୟକଙ୍କର ଗତବର୍ଷ ମୃତ୍ୟୁ ହୋଇଥିଲା। ଆସନ୍ତା 6 ତାରିଖରେ ହେମନ୍ତଙ୍କ ଭଉଣୀଙ୍କ ବିବାହ ହେବାକୁ ଥିବାବେଳେ ଏହି ଅଘଟଣ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପକାଇଛି। ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।